ପଇସା ନ ଫେରିଲା ପର୍ଯ୍ୟନ୍ତ ହେ ଭାରତବାସୀ, ପ୍ରଥମେ ରାହୁଲ ଗାନ୍ଧୀ ଉତ୍ଥାପନ କରିଥିଲେ LIC ପଇସା, ଷ୍ଟେଟ୍ ବ୍ୟାଙ୍କ ପଇସା ଏବଂ ନ୍ୟାସନାଲ୍ ଷ୍ଟେଟ୍ ବ୍ୟାଙ୍କ ପଇସା ସବୁ 10 ଲକ୍ଷ ହଜାର କୋଟି ସେ ଋଣ ନେଇଛି। ଅବଜେକ୍ସନ୍ କରିଥିଲେ ରାହୁଲ ଗାନ୍ଧୀ, ବିଜେପି ବାଲା ଥଟ୍ଟା କଲେ, ଏ ବିଜେଡ଼ି ବାଲା ବି ଥଟ୍ଟା କଲେ, ଏତେ ଚାମଚାଗିରି କରୁଛନ୍ତି। ଆଜି ଦେଖିଲା ବେଳକୁ ତା ସେୟାର କମିଗଲାଣି। ହାରାହାରି 40 ଲକ୍ଷ ଲୋକ ଏଇନା ଆଫେକ୍ଟେଡ଼ ହେବେ। LIC, state bank ଯେଉଁ ଋଣ ପରିଶୋଧ କରିବା ପାଇଁ ଆଫେକ୍ଟେଡ଼ ହେବେ ଲୋକମାନେ। ଦାୟୀ କିଏ? ନରେନ୍ଦ୍ର ମୋଦି। ଶସ୍ତା ରାଜନୀତି କରୁଛ, ଭାରତବର୍ଷ ଲୋକଙ୍କୁ ଠକିବାରେ ଲାଗିଛ। ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଠକିଲ, ପ୍ରଚୁର ଉପାର୍ଜନ କଲ। ଏଇ ଆଦାନୀକି ଦେଇଛ ତିନିଟା ଏରୋଡ୍ରମ୍, ଗୁଜୁରାଟ ଏରୋଡ୍ରମ୍ ଦେଇଛ, ଯେଉଁଠି 90 ଲକ୍ଷ 90,000 କୋଟି ଟଙ୍କାର ନିଶା ଧରା ହେଇଥିଲା। କୁଆଡ଼େ ଗଲା ସେ କେସ୍? ଆକୁ କେତେ ଦେଇଛ ପ୍ରପର୍ଟି? ବିଦେଶ ଯେତେ ଥର ଯାଇଛ, ଆକୁ ସାଥିରେ ନେଇକି ଯାଇଛ।
ସିଦ୍ଧାନ୍ତ ଦେଇପାରିବେ।
ଏ ଆଦାନୀକି ତୁରନ୍ତ ଆରେଷ୍ଟ କର, ତା ସମ୍ପତ୍ତି ସବୁ ବାଜେୟାପ୍ତି କର, ସିଜ୍ କର, LIC କି ଦିଅ, ଷ୍ଟେଟ୍ ବ୍ୟାଙ୍କ ମାନଙ୍କରେ ଯେଉଁ ଲୋନ୍ ହେଇଛି ତାକୁ ଭରଣ କର, ନହେଲେ ବିରାଟ ଆନ୍ଦୋଳନ ହେବ। ନରେନ୍ଦ୍ର ମୋଦି, ତମେ ଘରେ ଶୋଇପାରିବନି, ତମ ଚିକଣ ମୁହଁ ଦେଖେଇ ପାରିବନି, ଭୟଙ୍କର ପରିସ୍ଥିତି ହେବ ରାହୁଲ ଗାନ୍ଧୀ ନେତୃତ୍ୱରେ।
ଏ ପଇସା ଦେବେ କୋଉଠୁ? ମୋଦି କୋଉଠୁ ଆଣିକି ଦେବେ?
ତା ପ୍ରପର୍ଟି ସବୁ ସିଜ୍ କରିକି ଅକ୍ସନ୍ କରିବେ।
ଅପସନ୍ କ'ଣ ହବ?
ବହୁତ ପଇସା ତାର ଅଛି।
ଆଚ୍ଛା, ଯୋଉ ମୋଦି ସବୁବେଳେ କାହିଁକି କେତେବେଳେ ଆଦାନୀ, କେତେବେଳେ ଅମ୍ବାନୀ, ଏମିତି ସବୁ ନି ଆଡ଼େ କାହିଁକି ଯାଉଛନ୍ତି?
ଆଏ ଅତି ତଳ ଲୋକ ଅତି ବଡ଼ ଲୋକଙ୍କ ସହିତ ସମ୍ପର୍କ କରନ୍ତି। ତା ବାପା ବରା ବିକୁଥିଲା, ଚା ବିକୁଥିଲା, ଏଇ ଚା ବିକୁଥିଲା, ଏଇ ର୍ୟାଙ୍କର ଲୋକ ଆଦାନୀ ଆମ୍ବାନୀ।